ଏଥର ପଚାରୁଛନ୍ତି ପ୍ରଭୁ, ହେ ନାରଦ ମହାମୁନି, ଆପଣ ହଠାତ୍ କେମିତି ପ୍ରବେଶ କଲେ ମଥୁରାପୁରରେ, ଆଉ ଆଗମନର କାରଣ କ'ଣ? ଯେତେବେଳେ ଆଗମନର କାରଣ ପଚାରୁଛନ୍ତି ନାରଦଙ୍କୁ, ନାରଦ କହୁଛନ୍ତି, ହେ ପ୍ରଭୁ, ଆପଣ ତ ସର୍ବବ୍ୟାପୀ, ଆପଣ ତ ସର୍ବଜ୍ଞ ପୁରୁଷ, ତେଣୁ ଆପଣ କ'ଣ ପଚାରୁଛନ୍ତି? ଯାହା ସୃଷ୍ଟିରେ ଯାହା ଯାହା ସବୁ ଚାଲିଛି ସବୁ ତ ଆପଣଙ୍କୁ ଜ୍ଞାତ, ତେଣୁ ମୁଁ ବା ଆଉ କ'ଣ କହିବି? କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋ ବିନା ଏ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ସମସ୍ତେ ଆତଜାତ ହେଉଛନ୍ତି, ଏ ମାଳମାଳ ବ୍ରହ୍ମାଣ୍ଡ ତୁମ ପାଇଁ ଆତଜାତ ହେଉଛନ୍ତି। ଆଉ ଏ ମାଳମାଳ ବ୍ରହ୍ମାଣ୍ଡରେ ଜୀବଜଗତ ସମସ୍ତଙ୍କର ଦାୟିତ୍ୱ ବହନ କରିଛନ୍ତି ଆପଣ। ତେଣୁ କିଏ କେଉଁଠି ଯାଉଛି, କିଏ କେଉଁଠି କ'ଣ କରୁଛି, ସବୁ ଜାଣିଛନ୍ତି ଆପଣ। ଆଉ ଏ ନାରଦକୁ କ'ଣ ପଚାରୁଛନ୍ତି? ଯେତେବେଳେ ନାରଦଙ୍କର ଏ ଭକ୍ତି ଭାବକୁ ଦେଖିଛନ୍ତି, ମୁରୁକି ହସିଦେଲେ ପ୍ରଭୁ। ତାପରେ କ'ଣ କହୁଛନ୍ତି? ଶାରଦା ବଲ୍ଲଭ ତୁମେ ଲକ୍ଷ୍ମୀ ଦେବୀ ନା, ମୁଁ କିସ କହିବି ତୁମ୍ଭେ ନ ଜାଣ ବାତା।
ମୁଁ କିସ କହିବି ତୁମ୍ଭେ ନ ଜାଣବା ତାହା, ମୁଁ କିସ କହିବି ତୁମ୍ଭେ ନ ଜାଣବା ତାହା।
ଏ ବିଶ୍ୱ କଥା ତୁମକୁ ଲାଗେ ସିନା ସବୁ, ଅସୁର ମାରି ଦେବଙ୍କୁ ସ୍ୱର୍ଗପୁର ଦେବୁ।
ଅସୁର ମାରି ଦେବଙ୍କୁ ସ୍ୱର୍ଗପୁର ଦେବୁ, ଅସୁର ମାରି ଦେବଙ୍କୁ ସ୍ୱର୍ଗପୁର ଦେବୁ।
ତେଣୁ ହେ ପ୍ରଭୁ, ଏ ବିଶ୍ୱରେ ଯାହା ଯାହା ସବୁ ଘଟଣା ଘଟୁଛି ତାକୁ ତ ଆପଣ ହିଁ କରାଉଛନ୍ତି ନା। ତେଣୁ ଆପଣଙ୍କୁ ଆଉ କ'ଣ କହିବି, ଏତିକି କେବଳ କହିବାକୁ ଆସିଛି, ଦେବତାମାନେ ସମସ୍ତେ ମୋତେ ପଠେଇଛନ୍ତି। ସମସ୍ତ ଦେବତାମାନେ ଚିନ୍ତାରେ ଅଛନ୍ତି ଯେ ଜରାସନ୍ଧର ଯେତିକି ସୈନ୍ୟମାନେ ଥିଲେ, ଯେତିକି ରାଜା ଥିଲେ, ତାଠୁ ଅନେକ ଗୁଣର ରାଜାମାନେ ବଢ଼ି ଯାଇଛନ୍ତି ଏବଂ ସୈନ୍ୟ ସାମନ୍ତମାନେ ବଢ଼ି ଯାଇଛନ୍ତି। ଆଉ ଏବେ ଯେଉଁମାନେ ସାଥୀ ହେଇଛନ୍ତି ସେମାନେ ମହାନ ମହାନ ଯୋଦ୍ଧା, ଯାହାକି ବର ପାଇ ସେମାନେ ଅତି ଯୋଦ୍ଧା ହେଇଯାଇଛନ୍ତି। କେହି କେହି ଅମର ବର ପ୍ରାପ୍ତ ହେଇଛି ତ କେହି କେହି ଯୁଦ୍ଧରେ ମରିବନି ବୋଲି ବର ପାଇଛି। ତେଣୁ ଏମିତି ଏମିତି ରାଜାମାନଙ୍କୁ ଆଜି ଆୟତ୍ତ କରିନେଇଛି ଏ ଜରାସନ୍ଧ। ଆଉ କାଲି ଆସି ସେ ମଥୁରା ନଗରକୁ ଆକ୍ରମଣ କରିବ, ସେଇଥିପାଇଁ ତାର ଥାଟ ସୈନ୍ୟ ସଜ କରି ଅନେକ ଦୂର ଚାଲି ଆସିଲାଣି। ଆଉ କିଛି ମୁହୂର୍ତ୍ତରେ ଏଠି ପହଞ୍ଚି, ଏ ମଥୁରାପୁରରେ ପହଞ୍ଚି ଏ ମଥୁରାପୁରଟାକୁ ଧ୍ୱଂସ ବିଧ୍ୱଂସ କରିବ, ଏ ଯାଦବମାନଙ୍କୁ ବିନାଶ କରିବ। ରାମକୃଷ୍ଣଙ୍କୁ ବିନାଶ କରିବା ପାଇଁ ପଣ କରି ଆଜି ଜରାସନ୍ଧ ଆସୁଛି। ଯେତେବେଳେ ଏକଥା ପ୍ରଭୁ ଶୁଣିଦେଲେ, ମୁରୁକି ହସିଦେଲେ। ନାରଦକୁ କହୁଛନ୍ତି, ହେ ନାରଦ, ତମେ ନିଜେ କହୁଛ ସାରା ଚରାଚରର ସୃଷ୍ଟିର କର୍ତ୍ତା, ଯଦି ଆମ ଉପରେ ସୃଷ୍ଟିକର୍ତ୍ତା ସୃଷ୍ଟି ନିୟନ୍ତା ସହାୟ ଅଛନ୍ତି, ତାହେଲେ ଆମେ ଡରିବା କାହାକୁ? ତେଣୁ ଏ ଜରାସନ୍ଧ ଯେତେ ସୈନ୍ୟ ସାମନ୍ତ ନେଇ ଆସିଲେ ମଧ୍ୟ ସେ କେବେ ଆମକୁ ଜିଣି ପାରିବନି, ତାକୁ ମୁଁ ନିଶ୍ଚିତ ବିନାଶ କରିବି। ତେଣୁ ନାରଦ କହୁଛନ୍ତି, ନାହିଁ ପ୍ରଭୁ, ଆପଣ ବିନାଶ କରିବେନି, କାରଣ ବିନାଶ କରିଦେଲେ ଏ ସୃଷ୍ଟିର କାର୍ଯ୍ୟ ସବୁ ଅଧା ରହିଯିବ। ତେଣୁ ସେ ବିନାଶ କଥାକୁ ଛାଡ଼ି ତାକୁ ତା ଯୁଦ୍ଧରୁ ଅପସରିଯିବା ବରଂ ଭଲ ହେବ। ତେଣୁ ସମସ୍ତ ଦେବତାମାନେ କହିଛନ୍ତି, ପ୍ରଭୁଙ୍କୁ ଏବେ ଛାଡ଼ି ଚାଲିଯିବା ଦରକାର, ଏବେ ଛାଡ଼ିକି ଚାଲିଯିବା ଦରକାର। ସିଏ ଯେତେବେଳେ ଜରାସନ୍ଧ ଆସି ପହଞ୍ଚିଯିବ ମଥୁରାପୁରରେ, ସେତେବେଳେ ଦେଖିବ ଏଠାରେ କେହି ନାହାନ୍ତି, ତାପରେ ପୁଣି ଥାଟ ଭଗ୍ନ କରି ଚାଲିଯିବ।